ହ୍ୟାଲୋ ଦର୍ଶକ ବନ୍ଧୁ, ନିଜ ଗାଁରେ ସରିଲା ହୀରୋଇନ୍ ଏଲିନାଙ୍କ ବାହାଘର। ତେବେ ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଖୁସିର ଖବର। ତେବେ ସେ କାହାକୁ ବିବାହ କଲେ ବା କେଉଁ ପରିସ୍ଥିତିରେ ବିବାହ କଲେ ବା କ'ଣ ପାଇଁ ବିବାହ କଲେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଏଲିନାଙ୍କ ବାହାଘରକୁ ନେଇ ବେଶ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଏବଂ ବହୁ ମାତ୍ରାରେ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି ଯେ ଏଲିନା ସାମନ୍ତରାୟ ବିବାହ କରିନେଇଛନ୍ତି ଗାଁରେ ବୋଲି। ତେବେ ଏଲିନା ସାମନ୍ତରାୟ ନିଜ ଗାଁରେ ବିବାହ କରିଥିବାର ଫଟୋ ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଏଲିନା ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ରେ ପାଦ ଦେଇଥିଲେ। ତେବେ ଏହାପରେ ସେ ବହୁତ ସାରା ଫିଲ୍ମରେ କାମ କରିଛନ୍ତି ଏବଂ ତାଙ୍କର ବହୁତ ସାରା ଫିଲ୍ମ ମଧ୍ୟ ସୁପର ହିଟ୍ ହେଇଛି। ତେବେ ଓଡ଼ିଶାର ଦର୍ଶକମାନେ ମଧ୍ୟ ଏଲିନା ସାମନ୍ତରାୟଙ୍କ ଫିଲ୍ମ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖୁଥିବେ, ଏଲିନା ସାମନ୍ତରାୟ ବାହା ହେଇଥିବାର ନଜର ଆସିଛନ୍ତି ଏବଂ ମଥାରେ ସିନ୍ଦୁର ପିନ୍ଧୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ଫଟୋ ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଏହି ଫଟୋ ଭିଡ଼ିଓର ପ୍ରକୃତ ସତ ହେଉଛି, ଏଲିନା ଏକ ନୂଆ ପ୍ରମୋସନ ଭିଡ଼ିଓ ବା ଫଟୋ ସେୟାର କରିଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁଥିରେ ସେ ଏକ ବ୍ରାଣ୍ଡର ପ୍ରମୋସନ କରିଛନ୍ତି, ଯାହାକି ଓଡ଼ିଶାର ଦର୍ଶକମାନେ ଏଲିନା ସାମନ୍ତରାୟ ବିବାହ କରିଥିବାର ନଜର ଆସିଛନ୍ତି ବୋଲି ଭାବୁଛନ୍ତି। ତେବେ ଏହା ଏକ ବ୍ରାଣ୍ଡର ଫଟୋ ବା ପ୍ରମୋସନ ଭିଡ଼ିଓ ଅଟେ।